ବର୍ତ୍ତମାନ ମୁଁ ଭାବୁଲି ଏକ ସାଂସାରିକ ବନ୍ଧନରେ ପଡ଼ିଗଲା ଭଳିଆ ଲାଗୁଛି। ଜେଲ୍ ଭିତରେ ବନ୍ଦୀ ଆଉ ମୁକ୍ତି ଏ ପ୍ରକାର ଭାବନା ଆମର ଜୀବନରେ ନଥାଏ। ଆମେ ଯେଉଁଠି ମଧ୍ୟ ଥିଲେ ରାମ ନାମ, ସ୍ୱର୍ଗକୁ ଗଲେ ମଧ୍ୟ ଢିଙ୍କି ଧାନ କୁଟିବ। ଏବଂ ଚୌଦ୍ୱାର ଜେଲ୍ ଭିତରେ ମଧ୍ୟ ମୁଁ ଜୟ ଶ୍ରୀରାମର ନାରା ଦେଇଛି। ଚୈତ୍ର ଶୁକ୍ଳ ପ୍ରତିପଦା ନବବର୍ଷର ଅଭିନନ୍ଦନ ସମସ୍ତଙ୍କୁ ଜଣେଇଛି। ଜେଲ୍ ଭିତରେ ରମଜାନର ମୁବାରକ ମଧ୍ୟ ଜଣେଇଛି। କିନ୍ତୁ ଯେଉଁଟା ମାନବବାଦୀ ଆଉ ଆତଙ୍କବାଦୀ ନୀତି ଓଡ଼ିଶାରେ ଚଳିବନି, ଯାହାକି ଚୌଦ୍ୱାର ଜେଲ୍ ଭିତରେ ଆତଙ୍କବାଦୀ ନୀତି ଚାଲିଛି। ମାଛ ମାଂସ ଛଡ଼ାଯାଉଛି ଜେଲ୍ ଭିତରକୁ, କିନ୍ତୁ ବାବାଙ୍କର ପରମ ପବିତ୍ର ବିଭୂତି ମଧ୍ୟ ଛଡ଼ାଯାଉନି, ଯାହାକି କୁମ୍ଭମେଳାରେ ବିଭୂତି ସ୍ନାନ କରିବାର ଆମର ଭାବ ରହିଛି। ତେଣୁକରି ଏ ମାଟି ଧୂଳି, चंदन है इस देश की मिट्टी, तपोभूमि हर ग्राम है, हर बाला देवी की प्रतिमा, बच्चा बच्चा राम है। ଏ ପ୍ରକାର ଯେଉଁ ଆମର ଭାବନା ଅଛି, ଏ ଭାବନାକୁ କୁଠାରଘାତ କରିକି ଏକ ମନ ଇଚ୍ଛା ଦବଦବାପୂର୍ଣ୍ଣ ଆତଙ୍କବାଦୀ ଭାବପୂର୍ଣ୍ଣ ସରକାର। ତେଣୁକରି ଯେଉଁ ଆତଙ୍କବାଦୀ ନୀତି ଓଡ଼ିଶା ସରକାରଙ୍କର ଆଉ ଚାଲିବନି। ତାଙ୍କୁ ଜୟ ଶ୍ରୀରାମ ନାଁରେ, ଜଗନ୍ନାଥଙ୍କ ନାଁରେ ତାଙ୍କୁ ସଠିକ ଜବାବ ସଠିକ ସମୟରେ ଦେଇ ଦିଆଯିବ।
ସରକାରୀ ରାଜନୀତି ଷଡ଼ଯନ୍ତ୍ର ହେଇଥିଲା କି?
ଜୟ ଜଗନ୍ନାଥ।
ରାଜନୀତି ଷଡ଼ଯନ୍ତ୍ର କିଛି ହେଇଥିଲା କି ଆପଣଙ୍କ ବିରୁଦ୍ଧରେ?
ଆଜ୍ଞା, ମୋ ବିରୁଦ୍ଧରେ ପୁରାପୁରି ଭାବରେ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର ଚାଲିଥିଲା। ଆଉ ସେ ଷଡ଼ଯନ୍ତ୍ରର ମୂଳ ସେ ଗୋବିନ୍ଦ ହେଉଛନ୍ତି। ଯେ ଚିନ୍ତେ ପର, ଯେ ପାଞ୍ଚେ ପରମନ୍ଦ, ତା ମନ୍ଦ ଚିନ୍ତନ୍ତି ଗୋବିନ୍ଦ। ସେମାନେ ଏ ପ୍ରକାର କରିକି ପାଗଳ କରାଇବାର କଥାକୁ ମୁଁ କହିବି ଯେ ସେମାନେ ଚାଣକ୍ୟଙ୍କର ସେଇ ଧନାନନ୍ଦଙ୍କର ଅତ୍ୟାଚାର ଠାରୁ ମଧ୍ୟ ବଢ଼ିଯାଇଛି।
କିଏ ଷଡ଼ଯନ୍ତ୍ର କରୁଥିଲା ଆଜ୍ଞା?
ଥିଲା ଧନାନନ୍ଦ ଚାଣକ୍ୟଙ୍କୁ ପାଗଳ କରିବା ପାଇଁ ଚେଷ୍ଟା କରିଥିଲା। ପୁଣି ଥରେ ଏ ଷଡ଼ଯନ୍ତ୍ରର ମୁଖ୍ୟ ନାୟକ ହେଉଛନ୍ତି ବଳବନ୍ତ ସିଂ, ଯିଏକି ପୂର୍ବତନ ଜିଲ୍ଲାପାଳ। ସିଏ ଆଗରୁ ଏ ପ୍ରକାର ଷଡ଼ଯନ୍ତ୍ର କରିଥିଲେ। ମହାମଣ୍ଡଳେଶ୍ୱର ସ୍ୱାମୀ ଶଙ୍କରାନନ୍ଦ ଗିରି ମୋତେ ଆଗରୁ ଚେତାବନୀ ଦେଇ କହିଥିଲେ ଯେ ବାବୁରେ ଦେଖ, ତମେ ଯଦି ସରକାର ବିରୁଦ୍ଧରେ କ'ଣ କରିବ, ଡକ୍ଟର ବଳବନ୍ତ ସିଂ କହୁଛି ଏମିତି ତମକୁ ଫସେଇବ ଯେ ତମର ଜାମିନ ହେବନି କି ରଦ୍ଦ ହେବନି। ଏବଂ ସେ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଥିଲା। ଏଠାରେ ଆଇନକୁ ଏକ ଖେଳନା ଭାବରେ, law is not taking its own course, law is playing like a football, so that it is not fair to Odisha government and central government and right to religion, so that when you want to secure right to religion, you must think about humanity.
ବାବା, ପରିଶେଷରେ ଓଡ଼ିଶାବାସୀଙ୍କୁ କ'ଣ କହିବେ ଆଜି?
ଓଡ଼ିଶାବାସୀଙ୍କୁ ଗୋଟିଏ କଥା କହିବି, ଜଗନ୍ନାଥଙ୍କ ଶରଣରେ ଯାଆନ୍ତୁ। ଜଗତର ନାଥ ସିଏ ହେଉଛନ୍ତି ବିଶ୍ୱର ଦେବତା। ବଡ଼ ଦାଣ୍ଡ ହେଉଛି ଆମ ପାଇଁ ପୃଥିବୀର ସବୁଠୁ ବଡ଼ ଦାଣ୍ଡ। ଆଉ ସେଇ ହେଉଛନ୍ତି ନ୍ୟାୟକାରୀ, ସେଇ ନ୍ୟାୟଦାତା ମଣିମା। ଏ ବିଚାରପତି ଆମକୁ ଜାମିନ ଦେବେ ନ ଦେବେ, ସେଥିରେ ଆମର କିଛି ଯାଏ ଆସେ ନାହିଁ। ଯଦି ଜଗନ୍ନାଥ ଚାହୁଁଛନ୍ତି, ନିଶ୍ଚୟ ଆମକୁ ଜାମିନ ମିଳିବ। ଜାମିନ ମିଳିବା ମଧ୍ୟ ଏକ ନ୍ୟାୟିକ ପ୍ରକ୍ରିୟାର ଅଧିକାର। ବର୍ତ୍ତମାନ ଆଉ ବ୍ରିଟିଶ ଶାସନ ନାହିଁ ବୋଲି ମୁଁ ଅନୁଭବ କରୁଛି। ଦିନ ଥିଲା ବ୍ରିଟିଶ ଶାସନରେ ଜାମିନ ମିଳୁନଥିଲା, କିନ୍ତୁ ମୋ ବାପା ଆଜି କାନ୍ଦି କାନ୍ଦି ଆସି ଠିଆ ହେଇଛନ୍ତି। ମୋ ଲୁହର ହୁଏତ ମୂଲ୍ୟ କିଛି ନଥାଇପାରେ, ମୋ ବାପାଙ୍କର ଲୁହର ଢେର ମୂଲ୍ୟ। ସିଏ ଜଣେ ସାଧାରଣ ଭାବରେ ନିରୀହ ଜୀବନଯାପନ କରୁଛନ୍ତି, ସରଳ ଜୀବନ, ଉଚ୍ଚ ଚିନ୍ତନ। ତାଙ୍କ ଜୀବନରେ କେବେ ହେଲେ କୌଣସି ପ୍ରକାର ସିଏ କୌଣସି ପ୍ରକାର ଅନ୍ୟାୟ ଅନୀତିକୁ ପ୍ରଶ୍ରୟ ଦେଇନାହାନ୍ତି ଏବଂ ତାଙ୍କର ପୁଅ ଭାବରେ ମୁଁ ନିଜକୁ ଗର୍ବିତ କରୁଛି। ଏବଂ ଏହି ଶରୀର ଉପରେ ବାପା ମାଙ୍କର ଅଧିକାର ନିଶ୍ଚିତ ଭାବରେ ଅଛି, ଆଉ ଏ ଆତ୍ମା ଉପରେ ମୋ ଗୁରୁଙ୍କର କେବଳ ଅଧିକାର ଅଛି।
ଧନ୍ୟବାଦ।